ସ୍ତ୍ରୀକୁ ତଣ୍ଟିଚିପି ହତ୍ୟା ଅଭିଯୋଗ। ସ୍ତ୍ରୀକୁ ତଣ୍ଟିଚିପି ହତ୍ୟା ଅଭିଯୋଗ। ନିଜ ସ୍ତ୍ରୀକୁ ତଣ୍ଟିଚିପି ହତ୍ୟା ଅଭିଯୋଗରେ ସ୍ୱାମୀକୁ ଅଟକ ରଖିଛି ପୁଇନ୍ତଲା ପୋଲିସ। ଏପରି ଏକ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ବି ଫଟକରା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଅଭିଜିତ ଛନ୍ଦ ତାଙ୍କ ସ୍ତ୍ରୀ ମମତା ଛନ୍ଦକୁ ତଣ୍ଟିଚିପି ହତ୍ୟା କରିଥିବା ନେଇ ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୁଇନ୍ତଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଙ୍କର ଦୁଇଟି ପୁଅ ଅଛନ୍ତି। 8 ବର୍ଷ ତଳେ ବାହା ହୋଇଥିଲେ। ଉଭୟଙ୍କ ଭିତରେ ଲାଗି ରହିଥିଲା ପାରିବାରିକ ବିବାଦ। ଗତକାଲି ରାତିରେ ସ୍ୱାମୀ ତଣ୍ଟିଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ହତ୍ୟା କରି ଫେରାର ମାରୁଥିବା ବେଳେ ସ୍ୱାମୀ ଅଭିଜିତ ଛନ୍ଦାକୁ ଅଟକ ରଖି ପଚରାଉଚରା ଜାରି ରଖିଛି Puintala police. Bureau report, Mircha news.